ନିର୍ଦ୍ଦିଷ୍ଟ ଡାକ୍ତରଙ୍କ ପାଇଁ ଅନୁକମ୍ପା କଣ ପାଇଁ? ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ହାଇଡ୍ରାମା। ପିପିଲିରେ ଡାକ୍ତର ବଦଳି ପାଇଁ ହାଇଡ୍ରାମା। ଜଣେ ଡାକ୍ତରଙ୍କୁ ନେଇ ହାଇ ଭୋଲ୍ଟେଜ ଡ୍ରାମାର କରାଯାଇଛି ସ୍କ୍ରିନ୍ ପ୍ଲେ। କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ଓ କିଛି ସୁବିଧାବାଦୀ ଲୋକ ଡାକ୍ତରଙ୍କ ପାଇଁ ଦେଇଛନ୍ତି ଗଣଧାରଣା। ପିପିଲି କମାକନ୍ତିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିବା ଡାକ୍ତର ପ୍ରଜ୍ଞା ସିଦ୍ଧାର୍ଥ ଏବେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡେପୁଟେସନ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସପ୍ତାହକୁ 3 ଦିନ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆଉ 3 ଦିନ ସ୍ଥାୟୀ ନିଯୁକ୍ତି ପିପିଲି କମାକନ୍ତିଆରେ କାର୍ଯ୍ୟ କରୁଥିଲେ। କିନ୍ତୁ କମାକନ୍ତିଆର ଲୋକେ ଡାକ୍ତର ନଥିବା ଅଭିଯୋଗ କରିବାରୁ ମଙ୍ଗଳପୁର ମେଡିକାଲ ଅଫିସର ତାଙ୍କୁ କମାକନ୍ତିଆରେ କାର୍ଯ୍ୟ କରିବାକୁ ଗତ 19/4/2021ରେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରେ ଏହି ନିର୍ଦ୍ଦେଶ ଆସିବାରୁ ଆଜି କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ଡାକ୍ତରଙ୍କ ପାଇଁ ଓକିଲାତି କରି ଗଣଧାରଣା ଦେଇଛନ୍ତି। ଆଉ ସିଧା ସିଧା ଡାକ୍ତରଙ୍କୁ ସମର୍ଥନ କରି ତାଙ୍କୁ କମାକନ୍ତିଆ ଯିବା ପାଇଁ ବିରୋଧ କରିଛନ୍ତି। ଆଉ ଏନେଇ ମେଡିକାଲ ଅଫିସର ମଧ୍ୟ ଗଣଧାରଣା ରତ ବ୍ୟକ୍ତିମାନଙ୍କ କଥାକୁ ସମର୍ଥନ କରି ଡାକ୍ତର ସିଦ୍ଧାର୍ଥଙ୍କ କମାକନ୍ତିଆ ନିଯୁକ୍ତିକୁ ବାତିଲ କରିଛନ୍ତି। ତେବେ କଥା ଉଠୁଛି ଯେ ଗାଁର ଲୋକମାନେ କ'ଣ ଭଲ ଚିକିତ୍ସା ପାଇବେନି? ଯେଉଁଠି ଡାକ୍ତର ନାହାନ୍ତି ସେଠି ଡାକ୍ତର ନିଯୁକ୍ତି କରିବା ବଦଳରେ ଯେଉଁଠି ଡାକ୍ତର ଅଛନ୍ତି ସେଠି କ'ଣ ପାଇଁ ଅନୁକମ୍ପା ଦିଆଯାଉଛି? ଏହାକୁ ନେଇ ଉକ୍ତ କମାକନ୍ତିଆ ଗାଁର ଲୋକମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ନନ୍ଦକିଶୋର ପରିଡ଼ା। ଏଗୁଡ଼ା ଗୋଟେ ପ୍ରହସନ। ନିର୍ଦ୍ଦିଷ୍ଟ ଜଣେ ଡାକ୍ତରକୁ ନେଇକିରି ଏଠି ରାଜନୀତି କରିବା ଏ ପ୍ରହସନଟା ଠିକ୍ ନୁହଁ। ଯେହେତୁ ମଙ୍ଗଳପୁର ବାସିନ୍ଦା ମୁଁ ଚାହୁଁଛି ମଙ୍ଗଳପୁରରେ ଡାକ୍ତର ହୁଅନ୍ତୁ। ଯେ ଗୋଟେ ଜାଗାରେ ଡାକ୍ତର କେହି ରହିବେନି ଏ କୋଭିଡ ଟାଇମରେ କନ୍ତିଆରେ, ସମସ୍ତେ ଏଠି ଆସି ରହିବେ, ସେଠି 5 ଜଣ ଡାକ୍ତର, ସେଥିପାଇଁ ମୁଁ କେବେ ହେଲେ ଖୁସି ନୁହଁ। ନା, କିଛି ନାହିଁ, ସେଭଳିଆ କିଛି ନାହିଁ। ଏ ଡାକ୍ତର ସେଭଳିଆ କୋଉ କରିକର୍ମ ଡାକ୍ତର ନୁହଁ କି ଏଠି ଲୋକଙ୍କୁ ଏତେ ସେବା କରୁଛନ୍ତି, ଯୋଗାଉଛନ୍ତି ଯେ ଲୋକ ଏଥିରେ ଖୁସି। ତାଙ୍କ ପାଇଁ ମୁଁ କାହିଁ ଜାଣିପାରୁନି। ପର୍ଟିକୁଲାର ନିର୍ଦ୍ଦିଷ୍ଟ କେତେ ଜଣ ଦଳୀୟ ଲୋକ ନିଜର ନିହିତ ସ୍ୱାର୍ଥ ସାଧନ ପାଇଁ ନିଜ ସାଙ୍ଗେ ବସି ଉଠି ନିଜ ସାଙ୍ଗରେ ଖାଇବା ପିଇବା ଏସବୁ ମଉଜ ମଜଲିସ କରନ୍ତି। ସେଇଥିପାଇଁ ତାଙ୍କ ସେଇମାନେ ନିର୍ଦ୍ଦିଷ୍ଟ କେତେ ଜଣ ସେଥିପାଇଁ ଲାଗିଛନ୍ତି। କିନ୍ତୁ ଏଠାରେ ଜନସାଧାରଣ ଏଠାରେ କେହି ଚାହୁଁନାହାନ୍ତି। ଜନସାଧାରଣ ଡାକ୍ତର ଚାହୁଁଛନ୍ତି, କିନ୍ତୁ ପର୍ଟିକୁଲାର ସେଇ ଡାକ୍ତରକୁ ଏଠି ରହିବା ପାଇଁ ସେ ଚାହୁଁନାହାନ୍ତି। ଗୋଟେ ଜାଗାରୁ ଖାଲି କରି ଗୋଟେ ଜାଗା ଖାଲି ରହିବ, ଗୋଟେ ଜାଗାରେ ଡାକ୍ତର ଆସି ରହିବେ, ସେଥିପାଇଁ ଲୋକ ଚାହୁଁନାହାନ୍ତି ଏଠି। ସେମାନେ କାମ କରୁଛନ୍ତି ପଇସା ନେଇକିରି, ତାଙ୍କର କିଛି ନାହିଁ। ଏସବୁ ବସିଥିଲେ ସେ ଡାକ୍ତର ତାଙ୍କୁ ପଇସା ଦେଇକି ବସେଇଥିଲା, ଖାଇବା ପିଇବାକୁ ଦେଇ, ମଦ ମାଂସ ଦେଇକି। ଏଟା ରାଜନୀତି ମୁଁ କରିବା ଜାଣିନି, ସେ ବି ରାଜନୀତି ଏଠି ଅଛି ମଙ୍ଗଳପୁରରେ କ'ଣ କିଛି କରିପାରିବେ ସେ କଥା ନାହିଁ। କିଛି ରାଜନୀତି ଲୋକଙ୍କର ହାତ ବାରିସି ସେ ହେଇଛନ୍ତି।
ଏହା ସହିତ କିଛି ନିର୍ଦ୍ଦିଷ୍ଟ ଦଳୀୟ ଲୋକଙ୍କୁ ଡାକ୍ତର ବାବୁ ପଇସା ଓ ମଦ ମାଂସ ଦେଇ ଗଣଧାରଣାରେ ବସାଇଛନ୍ତି। ନିଜର ନିହିତ ସ୍ୱାର୍ଥ ସାଧନା ପାଇଁ ଖାଇବା ପିଇବା ସହ ମୌଜ ମଜଲିସ ପାଇଁ ଡାକ୍ତରଙ୍କୁ ରଖିବା ପାଇଁ ଦାବି କରୁଛନ୍ତି। ହେଲେ ଜନସାଧାରଣ ଏହା ଚାହୁଁନାହାନ୍ତି ବୋଲି ମଙ୍ଗଳପୁରବାସୀ କହିଛନ୍ତି।
ଆମେ ହେଉଛୁ କମାଗନ୍ତିଆ ଗ୍ରାମବାସୀ ବୃନ୍ଦର, ମାନେ ଗ୍ରାମବାସୀ ଲୋକ ଆମେ ଅଛୁ। ଆମର ଗ୍ରାମାଞ୍ଚଳ ଇଏ, ମାନେ କୋଭିଡ଼ ନିୟମ ଅନୁସାରେ ଆମର ପ୍ରଜ୍ଞାନ ସାରେ ଏଠି ଥିଲେ। ଆମେ ଆଜି ଶୁଣିବାକୁ ପାଇଲୁ ଯେ ମାନେ ରାଜନୀତି କରିକିରି ଯାଇଛନ୍ତି ମଙ୍ଗଳପୁର, କ'ଣ ଶୁଣିବାକୁ ପାଉଛୁ। କିନ୍ତୁ ମଙ୍ଗଳପୁରରେ ଚାରି ଚାରିଟା ଡାକ୍ତର ଅଛନ୍ତି, ବୁଝିଲେ କି? ଏଠି ଆମର ଏଇ ଯେଉଁ ଗ୍ରାମାଞ୍ଚଳରେ କୋଭିଡ଼ରେ ଆମର ଯୋଡ଼େ ବି ତିନି ଜଣ ମୃତ୍ୟୁ ହେଇଗଲାଣି। ଆମର ଉତ୍ତର ସାହି ଜଣେ ହେଇଛି, ଆମର ମେଳକରେ ଜଣେ ହେଇଛି, ତାପରେ ଆମ ଡେରିକେ ଜଣେ ହେଇଛି। ଏଠି ଆଖାପାଖି ପାଖାପାଖି 5000 ଲୋକ ଏପଟେ ମେଡ଼ିକାଲକୁ ଆସନ୍ତି। କିନ୍ତୁ ରାଜନୀତି ଦୃଷ୍ଟିରୁ ମାନେ ଆମର ମଙ୍ଗଳପୁର ଚାରି ଚାରି ଡାକ୍ତର ଅଛନ୍ତି, ଏଠି ଆସୁଛନ୍ତି ବି ସେତେ ବି କ୍ଲିଅର ଆସନ୍ତିନି। କିନ୍ତୁ ଆଜି ଶୁଣିବାକୁ ପାଇଲୁ ଯେ ଏଠି ମଙ୍ଗଳପୁର ପଳେଇ ଯାଇଛନ୍ତି। ସେ ରାଜନୀତି କରିବେ କି ଏଠି ମେଡ଼ିକାଲ ଖୋଲିବେ, ଆମେ କାହିଁ କିଛି ଜାଣିପାରୁନୁ। କରୋନା ସମୟରେ ଡାକ୍ତର କାହିଁ ଗ୍ରାମ ଅଞ୍ଚଳରେ ଅଧିକ କରୋନା ପଜିଟିଭ ଥିବାରୁ ଗ୍ରାମାଞ୍ଚଳ ଯାଉଛନ୍ତି, କିନ୍ତୁ ଡାକ୍ତରମାନେ ଠକି ଠାକିକିରି ସହରାଞ୍ଚଳକୁ ଯିବାକୁ ଚାହୁଁଛନ୍ତି। ଆଉ ହଁ, ନିର୍ଦ୍ଦିଷ୍ଟ ରାଜନୀତି ଦଳ କ୍ଷେତ୍ର ଯାଇକି ଚାହୁଁଛନ୍ତି, ଇଏ ରାଜନୀତି କରିବାକୁ ଯାଉଛନ୍ତି ତ। ଆଉ କେମିତି ଆମର ଏଠି ରହିଲେ ଆମ ପାଇଁ ସୁବିଧା ହେବ, ମଦ ଫଦ ଖାଇବେ, ଏଇ ବିଭିନ୍ନ ପ୍ରକାର। ଆଉ ଆମେ ଚାହୁଁଛୁ ଆମର କମାଗନ୍ତିଆ ଏଠି ରେଗୁଲାର ପୋଷ୍ଟ ତାଙ୍କର, ଏଇଠିକି ରୁହନ୍ତୁ, ନହେଲେ ଭବିଷ୍ୟତରେ ଆମେ ଆନ୍ଦୋଳନ କରିବୁ, ନହେଲେ ଅନଶନ କରିବୁ।
ମୁଁ ହିମାଂଶୁ ଭୂଷଣ ପ୍ରଧାନ, ଆମ କମାଗନ୍ତିଆ ଗ୍ରାମ, ଘର ମୋର କମାଗନ୍ତିଆ। ଆମ ଗାଁରେ ମେଡ଼ିକାଲଟି ଅଛି, ଯାହା ଉପରେ ପାଖାପାଖି 3-4 ହଜାର ଲୋକ ନିର୍ଭର କରନ୍ତି। ଆଉ ଏଠି ଆଗରୁ ଜଣେ ଡକ୍ଟର ତ ନଥିଲେ, ବହୁତ ଚେଷ୍ଟା ଫଳରେ ପ୍ରଜ୍ଞା ସାର୍ ଯେଉଁଟା ଡକ୍ଟର ମଙ୍ଗଳପୁରରୁ ଆସିଥିଲେ। ଆଉ ଏଠି ତାଙ୍କର ସ୍ୱାସ୍ଥ୍ୟ ସେବା ଯାହା ଯେମିତି ଚାଲିଥିଲା, ସମସ୍ତେ ପ୍ରାୟତଃ ହୁଏତ ବାହାରକୁ ଯାଉନଥିଲେ, ଏଠି ସେ ଚିକିତ୍ସା ହେଉଥିଲେ। କିନ୍ତୁ ଆଜି ଶୁଣିଲୁ ଯେ ଆମେ ଯେ ବର୍ତ୍ତମାନ ସେ ଡକ୍ଟର ମଧ୍ୟ ଏଠୁ ଟ୍ରାନ୍ସଫର କରି ଦିଆଯାଇଛି ଜବରଦସ୍ତ।
କି କୌଣସି ରାଜନୈତିକ ଉଦ୍ଦେଶ୍ୟରେ ହଉ, ଏଠୁ ତାଙ୍କୁ ଏଠୁ ଟ୍ରାନ୍ସଫର କରା, ଯାହାଦ୍ୱାରା ଆମର ଅଞ୍ଚଳରେ ଯେଉଁ ମେଡ଼ିକାଲ ଉପରେ ନିର୍ଭର କରୁଥିଲେ, ବାଟୋଇମାନେ ବି ନିର୍ଭର କରୁଥିଲେ, ସେମାନଙ୍କର ଆଜି ବିଭିନ୍ନ ପ୍ରକାର ସମସ୍ୟା। ଆଉ କୋଭିଡ଼ ଟାଇମରେ ସେମାନଙ୍କୁ ଟ୍ରାନ୍ସଫର କରିନେବା, ତା ପଦରେ ଆମେ ଆଉ କାହାକୁ ଭରସା କରିବୁ? କେମିତି ଏଠି ସ୍ୱାସ୍ଥ୍ୟ ସେବା ଆମର ନର୍ମାଲ ହେବ? ଯାହାଦ୍ୱାରା
ମଙ୍ଗଳପୁର ମେଡିକାଲରେ କେତେଟା ଡାକ୍ତର ଅଛନ୍ତି?
ମଙ୍ଗଳପୁର ମେଡ଼ିକାଲରେ ଚାରିଟା ଡାକ୍ତର ଥିଲେ। ତା ସତ୍ତ୍ୱେ ମଧ୍ୟ ଆଜି ଆମ ଗାଁରେ ଥିବା ଡାକ୍ତରକୁ ତାଙ୍କୁ ଏଠୁ ଟ୍ରାନ୍ସଫର କରି ନିଆଯାଇଅଛି, ଯାହାଦ୍ୱାରା ଆମର ଏଠି କୋଭିଡ଼ ସମୟରେ ଏ ଡାକ୍ତରକୁ ନିଆଯିବା ଦ୍ୱାରା ଆମର ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ଏଠି ହାନି ଘଟିବ। କିନ୍ତୁ ଯଦି ପ୍ରକୃତରେ ଆମକୁ ଡାକ୍ତର ନ ଦିଆଯାଆନ୍ତି ୟା ସେ ଡାକ୍ତରକୁ ଫେରେଇ ନ ଦିଆଯାଏ, ଭବିଷ୍ୟତରେ ହଉ ଆଗରେ ଜନ ଆନ୍ଦୋଳନ ସୃଷ୍ଟି କରାଯିବ ଏଠି। କାରଣ ନା ଆମେ ଏଠି ସମସ୍ତ ପ୍ରକାର ଏଠି ଅସୁବିଧାର ସମ୍ମୁଖୀନ ହେଉଛୁ ସ୍ୱାସ୍ଥ୍ୟ ସେବା ପାଇଁକା। ଆଗାମୀ ଦିନରେ ଆମକୁ ଆମ ଯେକୌଣସି ଗୋଟେ ଡାକ୍ତରକୁ ଫେରାଇ ଦିଆଯାଉ, ଅଦରୱାଇଜ ଯାଇକି ଜନ ଆନ୍ଦୋଳନ ପ୍ରସ୍ତୁତ।
ତେବେ ମେଡିକାଲ ଅଫିସର କହିଛନ୍ତି ଯେ ଲୋକେ ଯାହା ଚାହୁଁଛନ୍ତି ସେଇ ନିଷ୍ପତ୍ତି ନିଆଯାଉଛି।
ସିଏସ୍ସିର ଆମ ପିପିଲି ବ୍ଲକର ଆଜି ପାଖାପାଖି 15ରୁ 20 ଜଣ ବ୍ୟକ୍ତି ଧାରଣା ଦେଇଥିଲେ ଆମର ଡାକ୍ତରଖାନା ପାଖରେ। ତାର କାରଣ ହେଉଛି ଆମର କମାକନ୍ତିଆ ଏସ୍ଡବ୍ଲ୍ୟୁସିର ଡାକ୍ତର ପ୍ରଜ୍ଞାନ ସିଦ୍ଧାର୍ଥ, ସେ ଗତ ବର୍ଷ ମେ ମାସରେ ଏ ପାଖକୁ ଡେପୁଟେସନରେ ସିଡିଏମ୍ ଦ୍ୱାରା ଆସିଥିଲେ। 3 ଦିନ ଏ ପାଖରେ କରୁଥିଲେ, କମାକନ୍ତିଆରେ 3 ଦିନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଥିଲା। ସେତେବେଳେ ଆମର ଡାକ୍ତର ନଥିଲେ। ବର୍ତ୍ତମାନ ଆମ ପାଖରେ ମୋତେ ଛାଡ଼ି ଆଉ ଚାରିଜଣ ଡାକ୍ତର ଅଛନ୍ତି। ତେଣୁ ବର୍ତ୍ତମାନ କାମର ଆମର କିଛି ଅସୁବିଧା ନାହିଁ। ଲୋକଙ୍କୁ 24 ଘଣ୍ଟା ସର୍ଭିସ୍ ଯୋଗାଇ ଦିଆହେଉଛି। ତେଣୁ ତାଙ୍କୁ ଡାକ୍ତର ପ୍ରଜ୍ଞା ସିଦ୍ଧାର୍ଥଙ୍କୁ ଯେହେତୁ କମାକନ୍ତିଆ ଏରିଆରେ ସବୁ କମ୍ପ୍ଲେନ୍ ଆସିଲା, ବର୍ଷ ହେଲା କମ୍ପ୍ଲେନ୍ ଆସିଲା, ତାଙ୍କ ଡାକ୍ତର ଫେରାଇ ଦିଅନ୍ତୁ, ସେ ଯେହେତୁ ତାଙ୍କୁ ସବୁ ନିଜ ପୋଷ୍ଟିଂ ଏରିଆରେ ତାଙ୍କୁ ପଠାଇ ଦିଆହେଲା। କିନ୍ତୁ ତାକୁ ବିରୋଧ କରି ଏଇ କେତେଜଣ ବ୍ୟକ୍ତି ଏଠି ଧାରଣା ବସିଥିଲେ ଏବଂ ଚାହୁଁଥିଲେ ବସି ସେ ପୂର୍ବ ଅବସ୍ଥା ଭଳି ସେ ତାଙ୍କର କାର୍ଯ୍ୟ ଏଠି କରନ୍ତୁ। ତେଣୁ ଲୋକମାନଙ୍କ ଦାବି ଅନୁସାରେ ମୁଁ ତାକୁ ଅର୍ଡ଼ରଟା କ୍ୟାନସଲ୍ କରିଦେଲି ଆଉ ଲୋକମାନେ ଧାରଣାରୁ ଓହରିକି ଗଲେ।
କଥା ଉଠୁଛି, ଏ ଚର୍ଚ୍ଚା ହେଉଛି ଡାକ୍ତରଙ୍କୁ ସାଧାରଣ ଡାକ୍ତରଙ୍କ ଏତେ ଅନୁକମ୍ପା କଣ ପାଇଁ?
ଆଚ୍ଛା, ସେଇ ଡାକ୍ତରଙ୍କ ସହିତ ବହୁତ ଲୋକମାନଙ୍କର ସେଇଭଳିଆ ସମ୍ପର୍କ ଅଛି, ତେଣୁ ସେମାନେ ତାଙ୍କ ପାଇଁ ଲାଗିଛନ୍ତି।
ଇଏ କୋଉଠି ନା କୋଉଠି ଜଣାଉଛି ମଙ୍ଗଳପୁର ସିଏଚସିରେ ଡାକ୍ତର ଅଭାବ।
ନାଇଁ, ବର୍ତ୍ତମାନ ତ ଆମର ମୋତେ ଛାଡ଼ି ଚାରି ଜଣ ଡାକ୍ତର ଅଛନ୍ତି, ତେଣୁ ସେମାନେ ସଫିସିଏଣ୍ଟ।
ବର୍ତ୍ତମାନ ପରିସ୍ଥିତିରେ ଡାକ୍ତର କୋଉଠି ରହିବା ଜରୁରୀ, କମାକନ୍ତିଆରେ ନା ମଙ୍ଗଳପୁର?
ନାଇଁ, ମୋର ତ ଦେଖିବାକୁ ଗଲେ ପ୍ରକୃତରେ କମାକନ୍ତିଆ ହେଉଛି ତାଙ୍କର ପୋଷ୍ଟିଂ ଜାଗା। ସରକାର ଯେହେତୁ ଦେଇଛନ୍ତି, ସେଇ ଅଞ୍ଚଳର ଲୋକମାନଙ୍କ ସୁବିଧା ପାଇଁ ସେ ସାଧାରଣତଃ ଡ୍ୟୁଟି କରିବା କଥା। ଯେତେବେଳେ ଆମର ଯେହେତୁ ଏଇ ଡାକ୍ତରଖାନା 24 ଘଣ୍ଟା ସର୍ଭିସ୍ ଦେଉଛି, ଯଦି ସେଇ ସମୟରେ ଆମେ ତାଙ୍କୁ ଡ୍ୟୁଟି ହିସାବରେ ତାକୁ ଆମେ ଏଠି କିଛି ଦିନ ପାଇଁ ବ୍ୟବସ୍ଥା କରିପାରିବୁ। ହଁ, ସେଇଟା ହେଉଛି କ'ଣ କି ପବ୍ଲିକ ଉପରେ ସବୁ ଡିମାଣ୍ଡ କରୁଛି। ଯଦି କମାକନ୍ତିଆ ଲୋକ ସେଠି ଡିମାଣ୍ଡ କଲେ, ଆମେ ତାଙ୍କୁ ସେଠିକି ପଠାଇଦେଲୁ। ବର୍ତ୍ତମାନ ମଙ୍ଗଳପୁର ସାଇଡ଼ର ଲୋକ ଡିମାଣ୍ଡ କଲେ, ମଙ୍ଗଳପୁରକୁ ଆମେ ପଠେଇଲୁ। କିନ୍ତୁ ଲୋକଙ୍କ ଡିମାଣ୍ଡ ଅନୁସାରେ ଯାହା କିଛି ବ୍ୟବସ୍ଥା କରାହେଉଛି। ସେ ହେ କଥା ହେଇପାରେ, କିନ୍ତୁ ସେଥିରେ ଆମର କିଛି କହିବାର ନାହିଁ। ସେଇଟା ପବ୍ଲିକ ତାଙ୍କର ବୁଝିବେ। କମାକନ୍ତିଆରୁ ଅଭିଯୋଗ ଆସିଲେ ସେ ବର୍ତ୍ତମାନ ସିଡିଏମ୍ ପାଖକୁ ପ୍ରଥମେ ଯିବେ। ଅଭିଯୋଗଟା ସିଡିଏମ୍ ପାଖକୁ ଯିବ, ସିଡିଏମ୍ ଯାହା ବିଚାର କରିବେ ସେ ଅନୁସାରେ ହେବ।
ତେବେ ଆଗକୁ ପ୍ରଶାସନିକ ନିଷ୍ପତ୍ତି କେଉଁ ବାଟରେ ଯାଉଛି ଏବଂ ଲୋକଙ୍କ ସ୍ୱାର୍ଥକୁ କେତେ ଦୂର ପ୍ରାଧାନ୍ୟ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।